କେତେଟା ଟାଇମ୍ ହେଇଛି ବର୍ତ୍ତମାନ? 10ଟା 38 PM, ମାନେ ରାତି। ଆଉ ଇଏ ପୁରା ହେଉଛି ଆପଣଙ୍କର ହୋଟେଲ ପାର୍କ ଲେଖାଯାଇଛି ଏଠି ଦେଖ। ତ ଯିବା ସମୁଦ୍ର କୂଳ, ଏଇନା ତ ରାତି ଟିକେ ଅଛି, ଦେଖିବା। ଆଉ ବର୍ତ୍ତମାନ ରାତି ଏବେ 11ଟା ହେଇଗଲା, 11ଟା 5। ତ ହ୍ୟାଲୋ ଭାଇ ଓ ଭଉଣୀମାନେ, ମୋର ନୂଆ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ଭାଇ, ବହୁତ ଦିନ ହେଲା ବ୍ଲଗ୍ସ ଆସୁନି। ତ ବହୁତ ଦିନ ହେଲା ବ୍ଲଗ୍ସ ନ ଆସିବାର କାରଣ ହେଲା କ'ଣ କି, ଯେହେତୁ ମୋ ମୋବାଇଲଟା ଟିକେ ଅସୁବିଧା ଥିଲା, ତାପରେ ଘର ଟିକେ କାମ ଚାଲିଥିଲା, ସେଥିପାଇଁ ମୁଁ ଟିକେ ସେପଟେ ଟିକେ ବ୍ୟସ୍ତତାରେ ରହୁଥିଲି, ସେଥିପାଇଁ ଭିଡ଼ିଓ ଆସୁନଥିଲି। ତ ଭାଇ, ବର୍ତ୍ତମାନ ମୁଁ ଏଇନା ଆସିଯାଇଛି ପୁରୀ। ଆଉ ଏଇନା ବର୍ତ୍ତମାନ 10:30 ହେଲାଣି, ରାତି 10:30। ତ 10:30 ବେଳକୁ ମୁଁ ଆସିଛି। ଆଉ ଆସିଛି ଏଇନା ଅଛି ସମୁଦ୍ର କୂଳ ପାଖାପାଖି ଅଛି, ସମୁଦ୍ର କୂଳ ପାଖରେ ହିଁ କହିବାକୁ ଗଲେ ଅଛି। କିନ୍ତୁ ମୁଁ ସମୁଦ୍ର କୂଳକୁ ଯାଇନି, ଯେହେତୁ ଯାଇଥିଲି କିନ୍ତୁ ଭିଡ଼ିଓ କରିପାରିଲିନି, କାହିଁକିନା ରାତି ଥିଲା ତ ଟିକେ, ସେଥିପାଇଁ ଟିକେ ଅନ୍ଧାର ଅନ୍ଧାର ଦେଖାଯାଉଥିଲା। ଆପଣମାନେ ତ ଜାଣିଥିବେ ମୋର ଏଇଟା ମାନେ ଟିକେ କମ୍ ଦାମିକା ମୋବାଇଲ, ସେଥିପାଇଁ ଟିକେ ଭଲରେ ଆସୁନି ଭିଡ଼ିଓ ଗୁଡ଼ା। ତ ବର୍ତ୍ତମାନ ଏଇନା ମୁଁ ଯିବି କେଉଁଠିକି ନା ମନ୍ଦିର ଯିବି, ହେଲା, ଜଗନ୍ନାଥ ମନ୍ଦିର ଯିବି। ଆଉ 10:30 ହେଲାଣି। ମୁଁ ଯେଉଁ ଛାଡ଼ିଥିଲି ଯେଉଁ ସାର୍ଙ୍କୁ ଆଉ ମ୍ୟାଡ଼ାମକୁ, ସେ କହିଲେ ଯେ 11:30, 11ଟା ବେଳକୁ ମନ୍ଦିର ପାଖକୁ ଟିକେ ଆସିବ। ତ ଠିକ୍ ଅଛି, ଆଉ ଦେଖିବା ଭାଇ ରାତି 11ଟା 11:30ଟାର ଦୃଶ୍ୟ କେମିତି କ'ଣ ଅଛି ବଡ଼ଦାଣ୍ଡ। ତ ବର୍ତ୍ତମାନ ମୁଁ ଏଇନା ଅଛି ଗୋଲ୍ଡେନ୍ ପ୍ୟାଲେସ୍ ପାଖରେ ଅଛି, ଗୋଲ୍ଡେନ୍ ପ୍ୟାଲେସ୍ଟା ଅଛି ଏପଟେ ମୋର। ଆଉ ଠିକ୍ ଅଛି, ଚାଲନ୍ତୁ ଯିବା ବଡ଼ଦାଣ୍ଡ ଦେଖିବା। ରାତି 10:30 ହେଲାଣି, ଆଉ 10:30ଟାର ଦୃଶ୍ୟ ଦେଖିବା କେମିତି କ'ଣ ବଡ଼ଦାଣ୍ଡ। ମୁଁ ତ ଏଠି ବହୁତ ଦିନ ପରେ ମାନେ ରାତିରେ ହିଁ ପୁରୀରେ ରହୁଛି ଆଜି। ଆଉ ଦେଖିବା ରାତିର ମାହୋଲଟା କେମିତି ଅଛି ପୁରୀର। ମୌସମଟା ତ ଭଲ ଲାଗୁଛି, ଏଇନା ଟିକେ ଥଣ୍ଡା ଲାଗୁଛି। ଆଉ ମୁଁ ଚେଷ୍ଟା କରିବି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ ମୁଁ କ'ଣ କ'ଣ ଦେଖାଉଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ଠିକ୍ ଅଛି, ଚାଲନ୍ତୁ ଯିବା ବଡ଼ଦାଣ୍ଡ। ଆଉ ଗାଡ଼ି ତ ମୋର ଏଇଠି ଅଛି, ଗାଡ଼ିଟା ମୁଁ ଆପଣଙ୍କୁ ସେଇଠି ନେଇକି ଦେଖେଇବି, କାରଣ ମୁଁ ଯେଉଁ ଜାଗାରେ ଅଛି ଗାଡ଼ି ଦେଖେଇ ଦେଉଛି ତଥାପି। ଆଉ ଗାଡ଼ିଟା ଏପଟେ ଅଛି, ମୁଁ ଯାଉଛି, ଯିବା ଏଇନା ଆମେ ବଡ଼ଦାଣ୍ଡ, ବଡ଼ଦାଣ୍ଡରେ ଯିବା। ଆଉ ତ ବର୍ତ୍ତମାନ ମୋ ଗାଡ଼ିଟା ଏଇଠି ଅଛି, ଏଇଠି। ଆଉ ସେ ଗୋଲ୍ଡେନ୍ ପ୍ୟାଲେସ୍ ପାଖରେ ହିଁ ମୁଁ ଅଛି। ତ ଏଇ ଗାଡ଼ିଟା ଠିକ୍ ଅଛି, ଚାଲନ୍ତୁ ଯିବା। ତ ଭାଇ, ବର୍ତ୍ତମାନ ଏଇନା ମୁଁ ଚାଲିଲି ଆଉ ନା ବାହାରିଲି ଟିକେ ସମୁଦ୍ର କୂଳ ଦେଖିବା। ରାତିରେ ସମୁଦ୍ର କୂଳର ଦୃଶ୍ୟଟା ଟିକେ ଦେଖିବା, ଗୋଟେ ରାଉଣ୍ଡ ଯାଇକି ବୁଲିକି ଆସିବା ସମୁଦ୍ର କୂଳ ଆଡ଼ୁ। ତ ମୁଁ ବର୍ତ୍ତମାନ ଗୋଲ୍ଡେନ୍ ପ୍ୟାଲେସ୍ ପାଖରେ ହିଁ ଥିଲି। ଆଉ କାଲି ସକାଳେ ମୁଁ ଆପଣଙ୍କୁ ଆହୁରି ଆଉ ଗୋଟେ ବ୍ଲଗ୍ସରେ ବନେଇକି ଦେଖେଇବି ଭିଡ଼ିଓଟା, ସମୁଦ୍ର କୂଳର ଦୃଶ୍ୟଟା। ବହୁତ ଦିନ ପରେ ତ ବ୍ଲଗ୍ସ ବନ୍ଦ ହେଇଯାଇଥିଲା, ଆଉ ଜମାଟୋ ଡ୍ୟୁଟି ଟିକେ କରିପାରୁନଥିଲି ଯେହେତୁ ଗାଁରେ ଥିଲି। ଏବେ ବର୍ତ୍ତମାନ ମୁଁ ଆସିଛି ଗୋଟେ ଡ୍ୟୁଟିରେ, ଆଉ ପାର୍ଟ ଟାଇମ୍ ଆସିଛି। ପାର୍ଟ ଟାଇମ୍ ଆସିଛି ମାନେ ରାତିରେ ଜଣେ କହିଲା ଯେ ଯିବା ପୁରୀ, ଆଉ କାଲି ରବିବାର ଅଛି, କାଲି ରହି କାଲି 4ଟା ବେଳକୁ ଆସିବା, 3ଟା 4ଟା ବେଳକୁ। ମୁଁ କହିଲି ଠିକ୍ ଅଛି, ମୋର ତ ଡ୍ୟୁଟି ସରିଗଲା। ରାତି 10ଟା ବେଳକୁ ଏଠୁ ମୋତେ କହିଲା 6ଟା 7ଟା ବେଳକୁ ବାହାରିବା। 7ଟା ବେଳକୁ ଏଠୁ ମୁଁ ଆସିଲି। 7ଟା ବେଳକୁ ଆସିକି ଏଠି ପହଞ୍ଚିଗଲି, 8ଟା 8:30 ବେଳକୁ ଆସିକି ପହଞ୍ଚିଲି। ଆଉ ପହଞ୍ଚିଲା ପରେ ତାଙ୍କେ ଗଲେ ମନ୍ଦିରଠେ, ମନ୍ଦିରଠେକି ମୁଁ ଛାଡ଼ିଦେଲି। ତାପରେ ମୁଁ ଆସିକି ଏଇ ହୋଟେଲ ପାଖରେ ଥିଲି। ଆଉ ଏଇନା ବର୍ତ୍ତମାନ ଯାଉଛି। ଆଉ ସେ କହିଥିଲେ ଯେ ମନ୍ଦିର ପାଖକୁ ଆସିବ 11ଟା ବେଳକୁ। ଆଉ ତ ଯିବା ଦେଖିବା ମନ୍ଦିର ଛାଡ଼ୁଛନ୍ତି କି ନାହିଁ ମୁଁ ତ ଜାଣିନି, ଆଉ ଯିବା ଦେଖିବା। ଆଉ ତ ବର୍ତ୍ତମାନ ସମୁଦ୍ର କୂଳ ପାଖକୁ ମୁଁ ଆସିଗଲି, ଗୋଟେ ରାଉଣ୍ଡଟେ ଦେଖିବା, ବୁଲିବା ସମୁଦ୍ର କୂଳ, ତାପରେ ଯିବା। ଆଉ ତ ବର୍ତ୍ତମାନ ଭାଇ ସମୁଦ୍ର କୂଳ ଆସିଲେ ପୁରା ଏପଟେ। ବହୁତ ଦିନ ହେଲା ମୁଁ ବି ପୁରୀ ଆସିନଥିଲି, ରଥଯାତ୍ରାରେ ଆସିଥିଲି, ଭିଡ଼ିଓ ପକେଇଛି ରଥଯାତ୍ରାରେ। ଲୋକ ପୁରା ଫାଙ୍କାରା, କାମ ଚାଲିଛି ବୋଧେ। ତ ଭାଇ, ଟାଇମଟା ଦେଖିଦିଅ କେତେଟା ଟାଇମ୍ ହେଇଛି ବର୍ତ୍ତମାନ? 10ଟା 38 PM, ମାନେ ରାତି। ଆଉ ଇଏ ପୁରା ହେଉଛି ଆପଣଙ୍କର ହୋଟେଲ ପାର୍କ ଲେଖାଯାଇଛି ଏଠି ଦେଖ। ତ ଯିବା ସମୁଦ୍ର କୂଳ, ଏଇନା ତ ରାତି ଟିକେ ଅଛି, ଦେଖିବା। ଆଉ ଛାଡ଼ୁଛନ୍ତି କି ନାହିଁ। ତ ପ୍ରାୟ ଦୋକାନ ଭରା ବନ୍ଦ ହେଇଗଲାଣି ଏପଟେ, 10:30 11ଟା ହେଲାଣି। ଆଉ ତ ତ ଗାଡ଼ି ଭାଇ ମୁଁ ରଖିଦେଇଛି, ଜଲ୍ଦି ଜଲ୍ଦି ଯାଇକି ମୁଁ ଭିଡ଼ିଓଟା ବନେଇକି ଆସେ ହାରି। ଏଗୁଡ଼ା ପୁରା ନୂଆ ଡିଜାଇନରେ ସବୁ ବନା ହେଇଛି ଏଇନା ନା, ସକାଳେ ଦେଖିବା ବଢ଼ିଆ ଲାଗିବ। ବାଉଁଶ ଫାଉଁଶ ଗୁଡ଼ା କ'ଣ ଏଇଟା ଗୋଟେ ସାଇଜ୍ କରିଛନ୍ତି। ତ ଦେଖ ଭାଇ, ଯେତିକି ଲାଇଟ୍ରେ ଦେଖାଉଛି ଦେଖିବା, ଆଉ ଯେତିକି ଲାଇଟ୍ ଆସିଛି ଦେଖିଦିଅ। ତ ଭାଇ, କେମିତି କ'ଣ ଲାଗୁଛି ଭିଡ଼ିଓ? ଆଉ କାଲି ମୁଁ ଆଶା କରୁଛି ଭଲସେ ଆଣିବି ବୋଲି। ବର୍ତ୍ତମାନ ରାତି 11ଟା, 11ଟା ନାହିଁ, ମାନେ ଆପଣଙ୍କୁ ତ ଦେଖିଲି ଟାଇମ୍ଟା ପୁରା 10ଟା 38, 39, 40, ମାନେ ଆଉ 20 ମିନିଟ୍ ରହିଲା 11ଟା ବାଜିବାକୁ। ତ ଇଏ ହେଉଛି ସମୁଦ୍ର, ପୁରୀ ଜଗନ୍ନାଥ ସମୁଦ୍ର ଯେଉଁ ବେଳାଭୂମିରେ ମୁଁ ବର୍ତ୍ତମାନ ଅଛି। ଆଉ ଲୋକ ପୁରା ଫାଙ୍କା ଫାଙ୍କା ଅଛନ୍ତି ଇଏ। ଆଉ ଭାଇ, ଇଆଡ଼େ ଗଲାନି ଅନ୍ଧାର ହେଇଯିବ, ଏତିକି ଲୋକ ଅଛନ୍ତି ଦେଖିଦିଅ। ପୁରା ମସ୍ତ ଲାଗୁଛି ପୁରା ଏଇନା ଏଇଠି ବଢ଼ିଆ ଲାଗୁଛି, ମାନେ ଜଣା ପଡୁନି ରାତି 11ଟା ହେଇଛି ବୋଲି ଏଇଠି ଏଇନା, ମାନେ ଏମିତି ଲାଗୁଛି ଯେ ଯେତିକି ଲୋକ ଖାଲି ଫାଙ୍କା ଅଛନ୍ତି ଏଇନା। ଦୋକାନ ଫୋକାନ ଯେହେତୁ ବନ୍ଦ ବାନ୍ଦ ହେଇଗଲାଣି, ଏଗୁଡ଼ା ସବୁ ଦୋକାନ ଗୁଡ଼ାକ ବନ୍ଦ ହେଇଯାଇଛି। ତ ଭାଇ ଠିକ୍ ଅଛି, ଚାଲନ୍ତୁ ଯିବା ବଡ଼ଦାଣ୍ଡ। ଆଉ ବଡ଼ଦାଣ୍ଡର ଦୃଶ୍ୟଟା ଦେଖିବା କେମିତି କ'ଣ ଅଛି। ବହୁତ ଦିନ ପରେ ଜଗନ୍ନାଥ ଧାମ ଆସିଛି ଏଇନା, ମୋତେ ବହୁତ ଖୁସି ଲାଗୁଛି। ଆଉ ଠିକ୍ ଅଛି, ଚାଲନ୍ତୁ ଭାଇ, ମୁଁ ତ ଦେଖିଲି, ଆପଣଙ୍କୁ ବି ଦେଖେଇବି। ଆଉ କାଲି ଚେଷ୍ଟା କରିବି ଭଲସେ ଆଉ ଟିକେ ଦେଖିବାକୁ ସମୁଦ୍ର କୂଳ। ସକାଳୁ ସକାଳୁ ମୋର ଆସିବାର ଅଛି ସମୁଦ୍ର କୂଳ। ଆଉ ଠିକ୍ ଅଛି, ବଡ଼ଦାଣ୍ଡ ଯିବା। ଆଉ କେମିତି କ'ଣ ଲାଗୁଛି ଭିଡ଼ିଓ ନିଶ୍ଚିତ କମେଣ୍ଟ କରିବେ। ଆଉ ଯେହେତୁ ଏଇନା ଟୁରିଜିମ୍ ପଳେଇ ଆସିଲା, ଟୁରିଷ୍ଟ ଟାଇମ୍ ପଳେଇ ଆସିଲା ଏଇନା, ସେଥିପାଇଁ ଆପଣ ଟିକେ ଭଲସେ କମେଣ୍ଟ କଲେ ମୁଁ ଯୁଆଡ଼େ ଯିବି ଦେଖେଇବି। ଆଉ ଏଇଟା ଗୋଟେ କ'ଣ ପକ୍ଷୀଟେ ଏମିତି ଗୋଟେ ଉଡ଼ୁଛି ଏଇଠି, ଏଇ ଦେଖିଦିଅ। ତ ଭାଇ ଠିକ୍ ଅଛି, ଚାଲନ୍ତୁ ଯିବା ଆମେ ଏଇନା ବଡ଼ଦାଣ୍ଡ। ତ ଭାଇ, ଏଇନା ବର୍ତ୍ତମାନ ମୁଁ ପଳେଇ ଆସିଲି ସମୁଦ୍ର କୂଳରୁ ବାହାରିକି, ଏଇନା ଯିବା ବଡ଼ଦାଣ୍ଡ। ସେ 11ଟା ବେଳକୁ, ଯେହେତୁ ସାର୍ କହିଥିଲେ 11ଟା ବେଳକୁ ଯାଇ ପହଞ୍ଚିବାର ଅଛି। ତ ବର୍ତ୍ତମାନ ଏଇନା 10ଟା 45 ହେଇଛି ଭାଇ, ଦେଖ ଟାଇମ୍ 10ଟା 45। ତ ଏଇନା ମୁଁ ସମୁଦ୍ର କୂଳ ଯେହେତୁ ଆପଣଙ୍କୁ ଦେଖେଇ ନଥିଲି, ନେଇକି ଦେଖେଇଦେଲି, ସକାଳେ ବି ଦେଖେଇବି। ସୁଭାଷ ବୋଷ ଛକ ପାଖକୁ ଏଇନା ମୁଁ ପଳେଇ ଆସିଲି, ଗୋଟେ ଯେଉଁ ମେ ଫେୟାର। ପୁରା ଫାଙ୍କା ଫାଙ୍କା ଲାଗୁଛି। ସେପଟେ ଗଲେ ତ ମେ ଫେୟାର, ଆଉ ସେପଟେ ଆଉ ସିଧା ଗଲେ, ଆଉ ଏପଟେ ସିଧା ଗଲେ ମେ ଫେୟାର। ଏଇଟା ସୁଭାଷ ବୋଷ ଛକ ବୋଲି କ'ଣ କହୁଛନ୍ତି ତ, ମୁଁ ବି ଠିକ୍ସେ ଜାଣିନି ଭଲରେ। ତ ପୁରା ବଢ଼ିଆ କରିକି ପୁରା ବନା ହେଇଛି ରାସ୍ତାଟା। ଏଇଟା ସିଙ୍ଗଲ ଥିଲା, ଡବଲ ରୋଡ଼ ହେଇଯାଇଛି ଏଇନା ଏଇଟା। ତ ବଡ଼ ଦାଣ୍ଡରେ ଦେଖିବା ଦୃଶ୍ୟ କେମିତି କ'ଣ ଅଛି। ଆଉ 11ଟା ତ ହେଇଛି ଏଇନା। ତ ଭାଇ, କେମିତି କ'ଣ ଲାଗୁଛି ଭିଡ଼ିଓ ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଗୋଟେ ମୋବାଇଲ ତ ଟିକେ ଧରିବାକୁ ବି ଅସୁବିଧା ହେଉଛି, ଯେହେତୁ ଏକୁଟିଆ ଅଛି, ଷ୍ଟାଣ୍ଡରେ ଲଗେଇ ଦେଇଛି। କେମିତି କ'ଣ ଭିଡ଼ିଓ ଭଲ ଆସୁଛି ଖରାପ ଆସୁଛି ମୁଁ ବି ଜାଣିନି ଭାଇ, ରାତିଟା ତ। ତ ଭାଇ, ଆମେ ପଳେଇ ଆସିଲେ ଏଇନା ବଡ଼ଦାଣ୍ଡ ପାଖରେ ମେଡ଼ିକାଲ ଛକ। ତ ଇଏ ହେଉଛି ମେଡ଼ିକାଲ ଛକ ଏଇଟା। ଜୟ ଜଗନ୍ନାଥ। ପୁରା ରାସ୍ତା ଟିକେ ଫାଙ୍କା ଅଛି, 11ଟା 10 ମିନିଟ୍ ବାକି ଅଛି, ରାସ୍ତା ଟିକେ ଫାଙ୍କା ଅଛି। ତ ସେ କହିଥିଲେ 11ଟା ବେଳକୁ ଆସିବେ, କିନ୍ତୁ ମୁଁ ଭାବୁଛି 11ଟା ବେଳକୁ ଆସିବେନି। ରାସ୍ତା ତ ଯାହାହେଲେ ଟିକେ 11:30 ହେଇଯିବ। ଦେଖ ଏଇ ରାସ୍ତା ପୁରା ବଡ଼ଦାଣ୍ଡର ଦୃଶ୍ୟ, ଜଗନ୍ନାଥ ପ୍ରଭୁ, ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଦେଖାଗଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ତ ଭାଇ ଦେଖିଦଉଛି, କିନ୍ତୁ ମୋବାଇଲରେ ଭଲରେ ଆସୁନି, କାହିଁକିନା ମୋବାଇଲଟା ଟିକେ ମୋର ପୁରୁଣା ମୋବାଇଲଟା ତ, ସେଥିପାଇଁ କ୍ଲିଅର ଆସୁନି। ଆଉ ଗାଡ଼ି ଛାଡ଼ିବେନି ତ ସିଆଡ଼େ, ଟିକେ ଚାଲି ଚାଲି ଯିବାକୁ ପଡ଼ିବ। ଏଇନା ଦେଖାଯାଉନି ନା, ସେଠିକି ଯିବାକୁ ପଡ଼ିବ ମନ୍ଦିର ପାଖକୁ। ଆଉ ତ ବର୍ତ୍ତମାନ ରାତି 11ଟା ବାଜିବ, 5 ମିନିଟ୍ ଅଛି। ଏଟା ମୋତେ ଜଣେ କହିଥିଲା ଗୋଟେ ଜିନିଷ ନେଇଦେବାକୁ, ରାଧା କହିଥିଲା ଗୋଟେ ଭଲ ଜିନିଷ ନେଇଦେବାକୁ ତା ପାଇଁ। ତ ରାଧା ପାଇଁ କ'ଣ ନେବି? ସେ ଯେଉଁ ଜିନିଷଟା କହିଥିଲା ରାଧା, ଟାଇମ୍ ଦେଖିଦେ, 10ଟା 55 ହେଇଛି ହେଲା। ଯେହେତୁ ତୋ ଜିନିଷଟା ମିଳିଗଲା ତ ମୁଁ ଗ୍ୟାରେଣ୍ଟି ନେଇକି ଯିବି। ଆଉ ଠିକ୍ ଅଛି, ଚାଲନ୍ତୁ ଯିବା ଟିକେ ଆଗ ରାଧାର ଜିନିଷଟାକୁ ଖୋଜିବା। ସେ ଗୋଟେ ବଢ଼ିଆ ସୁନ୍ଦର ଜିନିଷଟେ କହିଛି, ଆଉ ସେଇଟା ମୁଁ ଦେଖେଇବି ଆପଣଙ୍କୁ ବି ନିଶ୍ଚିନ୍ତ ଜିନିଷଟା କିଣିଲା ପରେ। ତ ଚାଲନ୍ତୁ ଯିବା ବାହାରକୁ। ଆଉ ଭାଇ ମନ୍ଦିର ପାଖକୁ ପୁରା ମୁଁ ପଳେଇ ଆସିଲି ହେଲା, ମନ୍ଦିର ପାଖକୁ ପଳେଇ ଆସିଲି। ଗାଡ଼ିଟା ଟିକେ ଲକ୍ କରିଦେବା। ମନ୍ଦିର ପାଖରେ ପୁରା ବର୍ତ୍ତମାନ ଅଛି ଯେ ଦୋକାନ ପୁରା ବନ୍ଦ ଅଛି, ଦୋକାନ ପୁରା ବନ୍ଦ ଅଛି। ମହାପ୍ରଭୁଙ୍କୁ ଚାଲ ଆଗ ଦର୍ଶନ କରିବା। ଆଉ ଗୋଟେ ଜିନିଷ କହିଥିଲା ରାଧା ନେବାକୁ ଯେ, ତା ଜିନିଷଟା ଦେଖିବାକୁ କିଣେ। ତ ଏଇଠୁ ବାରିକେଡ଼ ବନ୍ଦ, ଏଇ ପଛରେ ରଖିଗଲା ବାରିକେଡ଼ଟା, ମୁଁ ବାରିକେଡ଼ଟା ଦେଖେଇ ପାରିଲିନି, ବାରିକେଡ଼ଟା ବନ୍ଦ। ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ବାନା ଉଡୁଛି, ଟିକେ ଟିକେ ଦେଖାଗଲା। ଠାକୁର ଏଇ ଜିନିଷଟା ଗଲା, ଜିନିଷଟା କୋଉଠି ମିଳିବ? ତ ଫାଇନାଲି ମନ୍ଦିର ପାଖାପାଖି ପଳେଇ ଆସିଲି ମୁଁ, ଆଉ ଯିବା ଏଇନା। ତ ଭାଇ ଏଇଠୁ ବାରିକେଡ଼ଟା ଆରମ୍ଭ। 11ଟା ବାଜିଗଲା। ତ ଭାଇ ଖାଲି ଚୁଡ଼ି ଅଛି, ଚୁଡ଼ି ଅଛି, ଚୁଡ଼ି, ଖାଲି ଚୁଡ଼ି। ରାଧା କହିଥିଲା ତା ପାଇଁ ଏ ସିନ୍ଦୁର ନେବାକୁ। ଆରେ ଏଠି ସିନ୍ଦୁର ମିଳୁଛି, କିନ୍ତୁ ଏ ମାଉସୀ ନାହାନ୍ତି ଏ ସିନ୍ଦୁର ବିକୁଛନ୍ତି। ତ ଠିକ୍ ଅଛି, ଚାଲ ସେପଟୁ ଆଗ ଆସିବା, ସେପଟେ ବିକ୍ରି ହେଉଥିବ କ'ଣ ଆଗ। ପୁରା ଫାଙ୍କା ବର୍ତ୍ତମାନ। ରାତି ଏବେ 11ଟା ହେଇଗଲା, 11ଟା 5। ତ ରାଧା କହିଥିଲା ସିନ୍ଦୁର ନେବାକୁ, ତ ଏ ସିନ୍ଦୁର ନା ଏଟା କେତେଟା ଯାଇକି ମାଉସୀ ଖୋଲା ରଖୁଛ ଦୋକାନ?
ଏଇ ପଳେଇବା କେତେଟା ହେଲାଣି ପଳେଇବା, ପୁଅ ଆଉଛି, ପଳେଇବି।
ଏ 11ଟା 10 ହେଲାଣି। ଓହୋ, ସବୁଥିରୁ ମିଶେଇକି ଦିଅ ହେଲା, ଅଲଗା ଅଲଗା ଦେବ ମାଉସୀ।
ହଁ ବାବା।
ଆଁ
ଶୁଣ, ଇଏ ହେଲା ଲାଲ, ଏଇ ଦିଟା ଲାଲ, ଏଇଟା ଖଇରିଆ, ଏଇଟା ମହାବୀର।
ମୁଁ ତ ଜାଣିନି, ମତେ କହିଥିଲେ ସିନ୍ଦୁର ଆଣିଦେବାକୁ, ମୁଁ କହିଲି ହଉ ସବୁଥିରୁ ନେଇଯାଅ, ଯୋଉଟା ପସନ୍ଦ ହେଲା ସେ ଲଗେଇବେ।
ମହାବୀର କଣ?
ତ ଫାଇନାଲି ମନ୍ଦିର ପାଖରେ ଆସିକି ମୁଁ ପହଞ୍ଚିଗଲି। ଆଉ ଆପଣମାନେ ଦେଖନ୍ତୁ କେମିତି କ'ଣ ଲାଗୁଛି ଭିଡ଼ିଓଟା। ଆଉ ବର୍ତ୍ତମାନ ମୁଁ ମନ୍ଦିର ପାଖରେ ହିଁ ଅଛି, ଜଷ୍ଟ ଟିକେ ଆଗକୁ ପଛକୁ ଅଛି। ତ ମନ୍ଦିରଟା ଏପଟେ ଦେଖିଦିଅନ୍ତୁ ମହାପ୍ରଭୁଙ୍କର। ଆଉ ବର୍ତ୍ତମାନ ରାତି 11ଟାର ଦୃଶ୍ୟ। ଆଉ ଭାଇ ମୁଁ ଆଉ ଟିକେ ଭଲରେ ଭିଡ଼ିଓଟା ଦେଖେଇଥାନ୍ତି, କିନ୍ତୁ ଯେହେତୁ ଯେଉଁ ସାର୍ଙ୍କୁ ନେଇକି ଆସିଥିଲି, ସେ ସାର୍ ଅଲରେଡ଼ି ମୋ ଗାଡ଼ି ପାଖରେ ଯାଇକି ପହଞ୍ଚି ଯାଇଛନ୍ତି, ମୋତେ ଫୋନ୍ କରୁଛନ୍ତି। ଆଉ ମୁଁ ତ ଗାଡ଼ି ପାଖରେ ପହଞ୍ଚି ଯାଇଛି, ତମେ ଆଉ କୁଆଡ଼େ ଗଲ କି? ମୁଁ କହିଲି ଆଜ୍ଞା ମୁଁ ଏଇନା ଆସିଲି ସାଙ୍ଗେ ସାଙ୍ଗେ, ତ ସେଥିପାଇଁ ମୁଁ ପଳେଇ ଆସିଛି ଟିକେ ଠାକୁରଙ୍କ ମନ୍ଦିର ପାଖକୁ ଆସିଛି, ଦର୍ଶନ କରିକି ଟିକେ ପଳଉଛି। ଆଉ ଚલો ଠିକ୍ ଅଛି, ଆରାମସେ ଦର୍ଶନ କରିକି ଆସନ୍ତୁ। ଆଉ ତ ଦେଖିଦିଅ ମହାପ୍ରଭୁଙ୍କୁ।
ଆସିଲେ 500 ଆସିଲେ ପଳେଇବେ।
ତ ଭାଇ, ମହାପ୍ରଭୁଙ୍କର ଜଗନ୍ନାଥଙ୍କର ମାନେ ଯୋଉ ମନ୍ଦିର ତ ଦେଖିଲେ, ପୁରା ଏତେ ବାଟରୁ ପୁରା ଚାଲି ଚାଲି ମାନେ ଆସିଲି। ଆଉ ଠିକ୍ ଅଛି, କେମିତି କ'ଣ ଲାଗିଲା ନିଶ୍ଚିତ ଭିଡ଼ିଓ କମେଣ୍ଟ କରିବେ। ଆଉ ଜୟ ଜଗନ୍ନାଥ ନିଶ୍ଚିତ ରଖିବେ ହେଲା। ଜୟ ଜଗନ୍ନାଥ, ରହିଲି, ବାଏ, ଗୁଡ୍ ନାଇଟ୍।